ଯାଜପୁର ଜିଲ୍ଲାରେ ବ୍ରାଉନ ସୁଗାର ବିକ୍ରି ଦିନକୁ ଦିନ ବୃଦ୍ଧି ପାଉଛି। ସମଗ୍ର ଜିଲ୍ଲାରେ ବ୍ରାଉନ ସୁଗାରର ଭୂସ୍ୱର୍ଗ ପାଲଟିଛି। ପ୍ରତି ମାସରେ ବ୍ରାଉନ ସୁଗାର ଚୋରା ବେପାରୀମାନେ ଧରାପଡ଼ୁଛନ୍ତି। ଜିଲ୍ଲା ଅବକାରୀ ବିଭାଗ ଚେଇଁ ଶୋଇଛି। ଏବେ ଯାଜପୁର ରୋଡ ଅଞ୍ଚଳରେ ବ୍ରାଉନ ସୁଗାର ମାଫିଆକୁ ପୋଲିସ ଗିରଫ କରିଛି। ପୋଲିସ ବ୍ରାଉନ ସୁଗାର ବିକ୍ରି ସ୍ଥାନକୁ ମଧ୍ୟ ଚଢ଼ାଉ କରୁଛି। 14 ତାରିଖରେ ଯାଜପୁର ରୋଡରେ ପୋଲିସ ବ୍ରାଉନ ସୁଗାର ବିକୁଥିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ନିକଟରୁ ପୋଲିସ 10 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଏଥିସହିତ ଗୋଟିଏ ସ୍କୁଟି OD 34 V 3662, ଗୋଟିଏ ଭିଭୋ ମୋବାଇଲ ଫୋନ୍ ଓ 900 ଟଙ୍କା ଜବତ ହୋଇଛି। ଅଭିଯୁକ୍ତ ଜଣକ ହେଲେ ଥାନା ଅନ୍ତର୍ଗତ ମୁଣ୍ଡମାଳ ଡାହିସାହିର ଦୈତାରୀ ମହାକୁଡ଼। ବ୍ରାଉନ ସୁଗାର ବିକ୍ରି କରୁଥିବା ଅଭିଯୋଗରେ ଅଭିଯୁକ୍ତ ଦୈତାରୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ମାଜିଷ୍ଟ୍ରେଟ୍ ଜାମିନ ନାମଞ୍ଜୁର କରିବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।